ପିଲାମାନେ, ଆମେ ଆଗରୁ କୌଣସି ସଂଖ୍ୟାର ଅଙ୍କମାନଙ୍କର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ କେମିତି ବାହାର କରାଯାଏ ଆମେ ଜାଣିଛନ୍ତି। ଯେପରି 85ରେ 8 ଓ 5ର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ, 8 ଓ 5ର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ କେତେ? ତା ଅର୍ଥ 85ରେ 8 ଓ 5ର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ ଆମେ ଆଗରୁ ଜାଣିଛନ୍ତି। ଯେପରି 8ର ସ୍ଥାନୀୟ ମାନ, ଯେପରି 8ର ସ୍ଥାନୀୟ ମାନ କେତେ? 8 କେଉଁ ଘରେ ଅଛି? 10 ଘରେ ଅଛି, ତାର ମୂଲ୍ୟ କେତେ? 80। ଓ 5ର ସ୍ଥାନୀୟ ମାନ କେତେ? 5 ଏକ ସ୍ଥାନ ଅଛି, ତାର ମୂଲ୍ୟ ହେଲା 5 କେ 5। ଏବଂ ପ୍ରଭେଦ ଅର୍ଥ କ'ଣ? ବିୟୋଗ ଫଳ। ତା ଅର୍ଥ 80ରୁ ଆମେ 5 ବିୟୋଗ କରିଦେଉଥିଲେ, ଆମର କେତେ ହେଉଥିଲା? 75। ଏବେ ମୁଁ ତୁମକୁ ଏକ ନୂତନ ସୂତ୍ର ଜଣାଇବି, ଯାହାଦ୍ୱାରା ସଂଖ୍ୟାରେ ଥିବା ଅଙ୍କମାନଙ୍କର ସ୍ଥାନୀୟମାନଙ୍କୁ ଅତି ସହଜରେ ବାହାର କରିପାରିବା। ଯେପରି 848ରେ ଥିବା ଦୁଇଟି 8ର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ, ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ କେତେ ବାହାର କରିବା। ଦେଖ, ସୂତ୍ର ମନ ଦେଇକି ଦେଖ। 848ରେ ଶତକ ସ୍ଥାନ କିଏ ଅଛି? 8 ଅଛି ଏବଂ ଏକକ ସ୍ଥାନରେ 8 ଅଛି। ପ୍ରଥମ ଯେଉଁ ଅଙ୍କ ସେଇ ଅଙ୍କର 8ର ପୂର୍ବବର୍ତ୍ତୀ ସଂଖ୍ୟା ନେଇଯିବା। ତା ଅର୍ଥ 8ରୁ 1 ବିୟୋଗ କରିଦେବା, କେତେ ହେଲା? 7। ଏବଂ ଲାଷ୍ଟ ଅଙ୍କ, ଶେଷ ଅଙ୍କଟି କେତେ ଅଛି? 8 ଅଛି। 8ର ପରମ ମିତ୍ର, 8ର ପରମ ମିତ୍ର ବାହାର କରିବା କେତେ? ପରମ ମିତ୍ର ଅର୍ଥ 10ରୁ 8 ବିୟୋଗ କରିଦେବା, କେତେ ହେଲା? 2 ହେଲା। ମଝିର ଯେଉଁ ଅଙ୍କ 4, 4 ପରିବର୍ତ୍ତେ ଆମେ 9 ଲେଖିବା। ତେବେ ପ୍ରଭେଦ କେତେ ହେଲା? ପ୍ରଭେଦ 7 9 2, 792। 848ରେ ଥିବା ଦୁଇଟି 8ର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ 792। କୌଣସି ସଂଖ୍ୟାର ଦୁଇଟି ଅଙ୍କର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ ନିର୍ଣ୍ଣୟ କରିବା ସମୟରେ କୌଣସି ସଂଖ୍ୟାର 848 ସଂଖ୍ୟା, 848 ସଂଖ୍ୟାର ବା ଯେକୌଣସି ସଂଖ୍ୟାର ଦୁଇଟି ଅଙ୍କର ସ୍ଥାନୀୟ ମାନ, ଦୁଇଟି ଅଙ୍କ 8 ଏବଂ 8, ଦୁଇଟି ଅଙ୍କର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ ନିର୍ଣ୍ଣୟ କରିବା ସମୟରେ ବାମ ପଟରେ ଥିବା ଅଙ୍କ, ବାମ ପଟରେ କିଏ ଅଛି? 8। ବାମ ପଟରେ ଥିବା ଅଙ୍କରୁ 1 ବିୟୋଗ କରିଦେବା, କେତେ ହେଲା? 8ରୁ 1 ବିୟୋଗ କଲେ 7। ଏବଂ ଡାହାଣ ପଟରେ ଥିବା ଅଙ୍କ କେତେ ଅଛି? 8। 8ର ପରମିତ୍ର ବାହାର କରିଦେବା। 8ର ପରମିତ୍ର ମାନେ 10ରୁ 8 ପଡ଼ିଲେ 2। ଏବଂ ବାମ ଓ ଡାହାଣ ଅଙ୍କ ମଝିରେ ଥିବା ଗୋଟିଏ ସଂଖ୍ୟା ହେଉ ବା ଦୁଇଟି ସଂଖ୍ୟା ହେଉ ବା ତିନୋଟି ସଂଖ୍ୟା ହେଉ, ଯେତୋଟି ସଂଖ୍ୟା ଥିବ ସେତୋଟି ଅଙ୍କ ଲେଖିଦେବା। ତେବେ ପ୍ରଭେଦ କେତେ ହେଲା? 792। ସେହିପରି 9 8 5 4, 9854ରେ 8 ଓ 4 ମଧ୍ୟରେ ପ୍ରଭେଦ କେତେ? 9854ରେ 8 ଓ 4 ମଧ୍ୟରେ ପ୍ରଭେଦ କେତେ ବାହାର କରିବା। ତା ସୂତ୍ର ଅନୁସାରେ ଆମେ ପ୍ରୟୋଗ କରିବା। ପ୍ରଥମ ବାମ ପଟରେ କେଉଁ ଅଙ୍କ ଅଛି? 8 ଅଛି। 8ରୁ 1 ବିୟୋଗ କରିଦେବା, କେତେ ହେବ? 8 ଫେଡ଼ାଣ 1 କେତେ ହେଲା? 7। ଶେଷ ଅଙ୍କ କିଏ ଅଛି? ଶେଷ ଅଙ୍କ 4 ଅଛି। 4ର ପରମିତ୍ର ବାହାର କରିବା। 4ର ପରମ ମିତ୍ର କେତେ ହେଲା? 10ରୁ 4 ଫେଡ଼ିଦେବା, କେତେ ହେବ? 6। ମଝିରେ କେତୋଟି ଅଙ୍କ ଅଛି? ମଝିରେ ଗୋଟିଏ ଅଙ୍କ ଅଛି, ତା ପରିବର୍ତ୍ତେ ଖାଲି 9 ବସାଇଦେବା। ତେବେ ପ୍ରଭେଦ କେତେ ହେଲା? ଅତଏବ 9 8 5 4, 9854ରେ 8 ଓ 4 ମଧ୍ୟରେ ପ୍ରଭେଦ କେତେ ହେଲା? 7 9 6, 796। 4 3 2 8 1 ରେ 3 ଓ 8ର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ କେତେ? ସ୍ଥାନୀୟମାନ ମଧ୍ୟରେ ପ୍ରଭେଦ କେତେ? ପ୍ରଭେଦ କେତେ? ଆମେ କ'ଣ କରିବା? ପ୍ରଥମେ କ'ଣ କରିବା? 3, ଏଠି କେତେ ଅଛି? 8। ପ୍ରଥମେ 3ର ପୂର୍ବବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା କେତେ? 3 1 ଫେଡ଼ିଦେବା, 3 1 ଫେଡ଼ିଲେ କେତେ ହେବ? 2। ଏବଂ 8, 8ର ପରମ ମିତ୍ର, ପରମ ମିତ୍ର କେତେ? 10ରୁ 8 ଫେଡ଼ିଦେବା, କେତେ ହେଲା? 2। ଏବଂ 3 ଓ 8 ମଝିରେ କେତୋଟି ଅଙ୍କ ଅଛି? ଗୋଟିଏ ଅଙ୍କ ଅଛି, ତା ପରିବର୍ତ୍ତେ 9 ଲେଖିଦେବା। ତେବେ ଅତଏବ ପ୍ରଭେଦ କେତେ ହେଉଛି? ପ୍ରଭେଦ କେତେ ହେଲା? 2 9 2, 292। ସେହିପରି ଅନେକ ଉଦାହରଣ ପିଲାମାନେ ଦେଖାଇବା। ସେହିପରି ଅନେକ ଉଦାହରଣ ପିଲାମାନେ ଦେଖିବା। 5 8 2 9 6ରେ 5 ଓ 9ର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ ନିର୍ଣ୍ଣୟ କର, ନିର୍ଣ୍ଣୟ କର। ଆମର କେତେ ବାହାର କରିବା? 5 ଓ 9ର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ। ସୂତ୍ର ଅନୁସାରେ ଆମେ ଜାଣିଛନ୍ତି ବାମ ପଟରେ ଯେଉଁ ଅଙ୍କ ଥିବ ସେଇ ଅଙ୍କର ପୂର୍ବବର୍ତ୍ତୀ ସଂଖ୍ୟା ନେବା ଏବଂ ଡାହାଣ ପଟେ ଯେଉଁ ଅଙ୍କ ଥିବ ସେଇ ଅଙ୍କର ପରମିତ୍ର ବାହାର କରିବା ଏବଂ ମଝିରେ ଯେତୋଟି ଅଙ୍କ ଥିବ ସେତୋଟି 9 ଲେଖିବା ଏବଂ ଡାହାଣ ପଟେ ଅଙ୍କ ପରେ ପରେ ଯଦି କିଛି ଅଙ୍କ ଥାଏ ତାର ମୂଲ୍ୟ 0 ଦେବା। ତା ଅର୍ଥ 5ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 5ର ପୂର୍ବ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା କେତେ? 5 ଫେଣେ 1 କେତେ ହେଲା? 4। ଏବଂ 9ର ପରମ ମିତ୍ର, ପରମ ମିତ୍ର ବାହାର କରିଦେବା। 10 ଫେଡ଼ାଣ 1 କେତେ, ସରି 10 ଫେଡ଼ାଣ 9 କେତେ ହେବ? 1। ଆଉ ମଝିରେ କେତୋଟି ସଂଖ୍ୟା ରହୁଛି? ମଝିରେ କେତୋଟି ଅଙ୍କ ରହୁଛି? 2ଟା ଅଙ୍କ, ତେଣୁ 2ଟା 9 ବସିବ। ଏବେ ପ୍ରଭେଦ କେତେ ହେଲା? ଅତଏବ 58,296ରେ 5 ଓ 9ର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ, ସ୍ଥାନୀୟମାନ ମଧ୍ୟରେ ପ୍ରଭେଦ କେତେ? 4। 5 ପୂର୍ବ ସଂଖ୍ୟା ହେଲା 4, ମଝିରେ କେତୋଟି ଅଙ୍କ? 2ଟା ଅଙ୍କ, ତା ପାଇଁ 2ଟା 9 ବସିଲା। 9ର ପରମିତ୍ର କେତେ ହେଲା? 1। ଏଠି ଗୋଟିଏ ଅଙ୍କ ପାଇଁ ଗୋଟେ 0 ବସିବ। 49,910, 1,24,895ରେ 2 ଓ 8ର ସ୍ଥାନୀୟମାନ ମଧ୍ୟରେ ପ୍ରଭେଦ କେତେ ବାହାର କରିବା। 3,24,895ରେ 2 ଓ 8ର ସ୍ଥାନୀୟମାନ ମଧ୍ୟରେ ପ୍ରଭେଦ କେତେ ନିର୍ଣ୍ଣୟ କରିବା। ପ୍ରଥମେ ବାମ ପଟରେ କେଉଁ ଅଙ୍କ ଅଛି? ବାମ ପଟରେ 2 ଅଛି, 2ର ପୂର୍ବବର୍ତ୍ତୀ ସଂଖ୍ୟା ନେଇଯିବା, କେତେ ହେଲା? 1। ଡାହାଣ ପଟେ କେଉଁ ଅଙ୍କ ଅଛି? 8 ଅଛି, 8ର ପରମିତ୍ର ବାହାର କରିବା, କେତେ? 2। ମଝିରେ କେତୋଟି ଅଙ୍କ? ଗୋଟିଏ ଅଙ୍କ, ତା ପରିବର୍ତ୍ତେ 9 ଲେଖିବା। ଏବଂ ଡାହାଣ ଅଙ୍କ ପରେ ପରେ କେତୋଟି ଅଙ୍କ ଅଛି? 2ଟି ଅଙ୍କ, ତା ପାଇଁ 2ଟା 0 ଦେବା। ପ୍ରଭେଦ କେତେ ହେଲା?
19,200। 2,45,896ରେ 2 ଓ 8ର ସ୍ଥାନୀୟମାନ ମଧ୍ୟରେ ପ୍ରଭେଦ କେତେ? ପ୍ରଥମେ ବାମ ପଟରେ ଯେଉଁ ଅଙ୍କ ଥିବ ତାର ପୂର୍ବବର୍ତ୍ତୀ ସଂଖ୍ୟା ନେଇଯିବା। 2ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 1। ମଝିରେ ଯେତୋଟି ଅଙ୍କ ଅଛି, କେତୋଟି ଅଙ୍କ ଅଛି? 2ଟି ଅଙ୍କ ଅଛି। ତା ପରିବର୍ତ୍ତେ 2ଟା 9 ଲେଖିବା। ଏବଂ ଡାହାଣ ପଟେ କେଉଁ ଅଙ୍କ ଅଛି? କେଉଁ ଅଙ୍କ? 8। 8ର ପରମିତ୍ର ବାହାର କରିବା। 8 ପରମିତ୍ର କେତେ? 2। ଏବଂ ତାପରେ ପରେ ଯେଉଁ 2ଟି ଅଙ୍କ ଅଛି ତା ପାଇଁ 2ଟା ଶୂନ ଲେଖିଦେବା। 2,45,896ରେ 2 ଓ 8ର ସ୍ଥାନୀୟମାନ ମଧ୍ୟରେ ପ୍ରଭେଦ ହେଉଛି 1,99,200। ଅନେକ ଉଦାହରଣ ନେବା। 98,54,361ରେ 5 ଓ 6ର ସ୍ଥାନୀୟମାନ ମଧ୍ୟରେ ପ୍ରଭେଦ କେତେ? ତେଣୁ ଆମେ କ'ଣ କରିବା? 5 ଏବଂ 6ର ସ୍ଥାନୀୟମାନ ମଧ୍ୟରେ ପ୍ରଭେଦ। 5ର ପୂର୍ବବର୍ତ୍ତୀ ସଂଖ୍ୟା ନେଇଯିବା 4 ଏବଂ 6ର ପରମିତ୍ର କେତେ? 4 ଲେଖିବା। ଏବଂ ମଝିରେ କେତୋଟି ଅଙ୍କ ଅଛି? 2ଟି ଅଙ୍କ ଅଛି। 2ଟି ଅଙ୍କ ପାଇଁ 2ଟା 9 ଲେଖିବା ଏବଂ 6 ପରେ ପରେ ଗୋଟିଏ ଅଙ୍କ ଅଛି, ତା ପାଇଁ ଗୋଟେ ଶୂନ ବସେଇଦେବା। କେତେ ହେଲା? 49,940। ସେହିପରି ପିଲାମାନେ ଏକ ଏକ୍ଜାମ୍ପଲ୍ ଦେଖ। 43,00,185ରେ 3 ଓ 1ର ସ୍ଥାନୀୟମାନ ମଧ୍ୟରେ ପ୍ରଭେଦ କେତେ? ସେହିପରି 3ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ପିଲାମାନେ? 2। ଏବଂ 1ର ପରମିତ୍ର କେତେ? 9। ମଝିରେ କେତୋଟି ଅଙ୍କ ଅଛି? 2ଟି ଅଙ୍କ, ତା ପାଇଁ 2ଟା 9 ଲେଖା ହେଲା। ଏବଂ 1 ପରେ ପରେ କେତୋଟି ଅଙ୍କ ଅଛି? ଡାହାଣ ପଟକୁ 2ଟି ଅଙ୍କ ଅଛି, ତେଣୁ 2ଟି ଶୂନ ବସିବ। କେତେ ହେଲା? 2,99,900। ସେହିପରି ପିଲାମାନେ ଅନେକ ଏକ୍ଜାମ୍ପଲ୍ ଦେଖ। 3214ରେ 3 ଓ 2ର ସ୍ଥାନୀୟମାନ ମଧ୍ୟରେ ପ୍ରଭେଦ କେତେ ହେବ? 3 ଓ 2ର ସ୍ଥାନୀୟମାନ ମଧ୍ୟରେ ପ୍ରଭେଦ। 3ର ପୂର୍ବ ସଂଖ୍ୟା କେତେ ପିଲାମାନେ? 2। ଏବଂ 2ର ପରମିତ୍ର କେତେ? 8। ମଝିରେ କ'ଣ ସଂଖ୍ୟା ଅଛି କି? ସଂଖ୍ୟା ନାହିଁ, ତେଣୁ କିଛି ନ ବସିବାର ଦରକାର ନାହିଁ। ଏବଂ 2 ପରେ କେତୋଟି ଅଙ୍କ ଅଛି? 2ଟି ଅଙ୍କ, ତା ପାଇଁ 2ଟି ଶୂନ ବସିଗଲା। କେତେ ହେଲା ପ୍ରଭେଦ? 2800। ଏହିପରି ଭାବେ ଆମେ ସଂଖ୍ୟାମାନଙ୍କର ସ୍ଥାନୀୟମାନ ମଧ୍ୟରେ ପ୍ରଭେଦ ଅତି ସହଜରେ ଖୁବ୍ କମ୍ ସମୟ ମଧ୍ୟରେ ବାହାର କରିପାରିବା।